ଇଏ ହେଉଛି ନେପାଳୀ ଛାତ୍ରୀଙ୍କ ପ୍ରେମିକ। ନେପାଳୀ ଛାତ୍ରୀଙ୍କ ମୃତ ପଛରେ ଏହି ପ୍ରେମିକ। ସାମ୍ନାକୁ ଆସିଲା ଛାତିଥରା ଭିଡ଼ିଓ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଭୟଙ୍କର ଛାତିଥରା ଭିଡ଼ିଓ। ଭିଡ଼ିଓ ଦେଖିଲେ ଲୋକଙ୍କ ପାଦ ତଳୁ ମାଟି ଖସି ଯାଉଛି। ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଓଡ଼ିଶାରେ ଚହଳ ପଡ଼ିଛି। ଆଉ ଏହାରି ଭିତରେ ପୋଲିସ କବ୍ଜାକୁ ନେଇଥିଲା ନେପାଳୀ ଛାତ୍ରୀଙ୍କ ପ୍ରେମିକକୁ। ଏହି ପ୍ରେମିକ ପାଇଁ କୁଆଡ଼େ ନେପାଳୀ ଛାତ୍ରୀ କରିଛନ୍ତି ଆତ୍ମହତ୍ୟା। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପଛରେ ରହିଛି ଏହି ପ୍ରେମିକଙ୍କ ହାତ। ଏକଥା ଆମେ କହୁନୁ, ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇ କ'ଣ ରହିଛି ଘଟଣା ପଛର ପ୍ରକୃତ ସତ୍ୟତା ଜାଣିବା। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ ପୋଲିସ କବ୍ଜାକୁ ନେଇଥିଲା ବୟଫ୍ରେଣ୍ଡକୁ। କିଟ୍ କଲେଜ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡକୁ ଅଟକ ରଖିଥିଲା ପୋଲିସ। କଲେଜ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଅନୁସାରେ ବୟଫ୍ରେଣ୍ଡ ଅଟକ ହୋଇଥିଲା। କିଟ୍ କଲେଜର ଜଣେ ନେପାଳୀ ଛାତ୍ରୀ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଥିଲା। ପରେ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିଲା। କ୍ୟାମ୍ପସ ପରିସରକୁ ଭଙ୍ଗାରୁଜା କରିଥିଲେ ଅନ୍ୟ ନେପାଳୀ ଛାତ୍ରଛାତ୍ରୀ। ଯଦି ଦେଖିବା, କ୍ୟାମ୍ପସ ପରିସରରେ ଉତ୍ତେଜନା ବୃଦ୍ଧି କରିବା ଏବଂ ଭଙ୍ଗାରୁଜା କରିବା ପଛରେ ଥିଲା ବୟଫ୍ରେଣ୍ଡର ହାତ। ଏହାଛଡ଼ା ପୋଲିସ କବ୍ଜାରେ ଥିବା ଛାତ୍ରଙ୍କ ସହ ମୃତ ଛାତ୍ରୀଙ୍କର ଥିଲା ପ୍ରେମ ସମ୍ପର୍କ। ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ଏବେ ଯାଏଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ହତ୍ୟା ସନ୍ଦେହରେ ମୃତ୍ୟୁ ଛାତ୍ରୀଙ୍କ ରୁମ୍ରେ ଛାନଭିନ କରିଥିଲା ସାଇଣ୍ଟିଫିକ୍ ଟିମ୍। ତେବେ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଗକୁ ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ନିରପେକ୍ଷ।